Hello students, I am Deepak. Welcome to the Success Point Coaching Center, Puri. ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନ 2Bର ଗତ କ୍ଲାସ୍ରେ ଚାରିଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ତାର ନେକ୍ସଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ପିଲାମାନେ, ବର୍ତ୍ତମାନ ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ 2 ନମ୍ବରକୁ ଯିବା। ହେଲା, 2 ନମ୍ବର ଫାଷ୍ଟ କୋଶ୍ଚିନ୍କି ଯିବା। ନମ୍ବର 2ର ଫାଷ୍ଟ କୋଶ୍ଚିନ୍ କହୁଛି ନିମ୍ନ ପ୍ରଶ୍ନର ଉତ୍ତର, ସବୁଗୁଡ଼ା ଉତ୍ତର ଦେବାକୁ ପଡ଼ିବ ଆମକୁ। ହେଲା, ଦେଖ, କହିଲା ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ବୁଝିଲା? କୋଶ୍ଚିନ୍ କହିଥିଲା ଗୋଟେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ସ୍ଥିର କରିବା। ତାହେଲେ ସବୁବେଳେ କ'ଣ କରିବା? ଏଠି ସଂଖ୍ୟାଟାକୁ ଆମେ ଫାଷ୍ଟ ଏକ୍ସ ଧରିବା। କ'ଣ ଧରିବା? ସଂଖ୍ୟାଟାକୁ ଏକ୍ସ ଧରିବା। ତାହେଲେ ମନେକର ସଂଖ୍ୟାଟି ଆମର ଏକ୍ସ ନେଇଯିବା। ମନେକର ସଂଖ୍ୟାଟାକୁ କ'ଣ ନେବି ମୁଁ? ଏକ୍ସ ନେଇଯିବି। ଆଚ୍ଛା, କହୁଛି ସେଇ ସଂଖ୍ୟାର ବର୍ଗମୂଳ, ଅର୍ଥ ଏକ୍ସର ବର୍ଗମୂଳ କେତେ? ରୁଟ୍ ଏକ୍ସ ହେଲା। ତାହେଲେ ଯଦି ସଂଖ୍ୟାଟିକୁ ମୁଁ ଏକ୍ସ ନେଲି, ତାହାର ବର୍ଗମୂଳ ଅର୍ଥାତ୍ ଏକ୍ସର ବର୍ଗମୂଳ, ଏକ୍ସର ବର୍ଗମୂଳ କେତେ ହେବ? ରୁଟ୍ ଏକ୍ସ। ବୁଝିପାରିଲ? ଗୋଟେ ସଂଖ୍ୟା ଆଉ ତାର ବର୍ଗମୂଳ ରୁଟ୍ ଏକ୍ସ। କହିଛି ସେ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକା। ବୁଝିଲ? ତାହେଲେ ଏଠି କ'ଣ କରିବା? ଗୋଟେ ଆଉ ଗୋଟେଠୁ 12 ଅଧିକ। କିଏ 12 ଅଧିକ? ଇ ଏକ୍ସ ଅଧିକ ନା ରୁଟ୍ ଏକ୍ସ ଅଧିକ? ତେଣୁ ସାଧାରଣ ଜାଣିଥିବା ଆମେ କ'ଣ ଜାଣିବା ନା ଗୋଟେ ସଂଖ୍ୟା ସବୁବେଳେ ତା ରୁଟ୍ ଓଭରଠୁ ଅଧିକା ହେବ। ଉଦାହରଣ ମୁଁ କହିବି, ଗୋଟେ ସଂଖ୍ୟା ନେଲି 16, 16 ନେଲି, 16 ରୁଟ୍ ଓଭର କେତେ ପିଲେ? ରୁଟ୍ 16 ବା 4। ତାହେଲେ କିଏ ଅଧିକ? ସଂଖ୍ୟାଟା ଅଧିକ ନା ତାର ରୁଟ୍ ଓଭର ଅଧିକ? ନିଶ୍ଚିତ ରୂପେ ସଂଖ୍ୟାଟି ଅଧିକ। ସେଇଭଳିଆ ସବୁବେଳେ ରୁଟ୍ ଓଭରଠୁ ସଂଖ୍ୟାଟା ଆମର କ'ଣ ଅଧିକା ହେବ। ହେଲା, ତାହେଲେ ଏଠି କିଏ ଅଧିକ ହେବ? ଏକ୍ସ ଅଧିକ ହେବ। ପିଲେ, ମୁଁ ଆଉ ଗୋଟେ କଥା ମନେ ରଖ, ସବୁବେଳେ ଯଦି କହିବା ଗୋଟେ ସଂଖ୍ୟାଟା ଆଉ ଗୋଟେ ସଂଖ୍ୟାଠୁ ଏତିକି ଅଧିକ, ଅର୍ଥାତ୍ ତାଙ୍କ ଜଣ ଭିତରେ ଡିଫରେନ୍ସ ହେଉଛି ସେତିକି ବା ତାଙ୍କର ବିୟୋଗ ଫଳ ସେତିକି। ମନେକର ମୁଁ କହିବି ଗୋଟେ ଜଣଙ୍କର ଏର ବୟସ ବି ବୟସଠୁ 5 ଅଧିକ, ଅର୍ଥାତ୍ ମୁଁ କହିବି ଏର ବୟସ 20, ବିର ବୟସ, ସରି, ମୁଁ କହିବି ଏର ବୟସ ବି ବୟସଠୁ 5 ଅଧିକ। ତାହେଲେ ବି ବୟସଟା ନେବି କେତେ? 20, ଏ ନେବି 25। ମାନେ ଜଣେ ଅନ୍ୟ ଜଣଙ୍କଠୁ 5 ଅଧିକ, ଅଧିକ ଅର୍ଥ ତାଙ୍କ ଭିତରେ ଡିଫରେନ୍ସଟା ହେଉଛି କେତେ? ସେତିକି। ସେଇଭଳିଆ ଯଦି ମୁଁ କହିବି ଗୋଟେ ସଂଖ୍ୟା ତାର ବର୍ଗମୂଳଠୁ 12 ଅଧିକ, ମାନେ ଦୁଇ ଜଣଙ୍କର ଡିଫରେନ୍ସ ହେଉଛି 12 ବା ଦୁଇ ଜଣଙ୍କର ବିୟୋଗ ଫଳ ହେଉଛି 12। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଠି କହିପାରିବା ପ୍ରଶ୍ନାନୁସାରେ ତାଙ୍କର ସଂଖ୍ୟାଟା ତାର ବର୍ଗମୂଳଠୁ 12 ଅଧିକ, ମାନେ ଏକ୍ସଟା ରୁଟ୍ ଏକ୍ସଠୁ କେତେ? 12 ଅଧିକ। ତାହେଲେ ମୁଁ କହିପାରିବି ଦୁଇ ଜଣଙ୍କ ଡିଫରେନ୍ସ 12, ଡିଫରେନ୍ସ ମାନେ x minus root x equal to 12। ବୁଝିପାରିଲ? ତାପରେ ଏଇଟା ହେଲା କ'ଣ? ଏଇ ସମୀକରଣକୁ ଆମେ କ'ଣ କରିବା? ଗୋଟେ ଦ୍ବିଘାତୀ ସମୀକରଣ କରିବା। ଦ୍ବିଘାତୀ ସମୀକରଣ କଲେ ଯାଇକି ଆମେ ଏହାର କ'ଣ ସଲ୍ୟୁସନ୍ ବାହାର କରିପାରିବା। ହେଲା, କେମିତି କରିବା? ମୁଁ ଏବେ ଜଷ୍ଟ 1 ନମ୍ବରରେ ବୁଝେଇଥିଲି କେମିତି। ଯଦି ୟାକୁ କରିବା, ଯଦି ରୁଟ୍ ଓଭରଟା ଥିବ, ରୁଟ୍ ଓଭର ବା ବର୍ଗମୂଳ ଥିବ, ତାକୁ କ'ଣ କରିବା? ଗୋଟେ ପଟ ସାଇଡ଼କି ନେଇଯିବା। ତାହେଲେ କ'ଣ କରିବା? ଏଇଠି ରୁଟ୍ ଏକ୍ସଟାକୁ ରାଇଟ୍ ସାଇଡ଼କି ନେଇଯିବା। ତାହେଲେ ଆମକୁ କ'ଣ କରିବା? 12ଟାକୁ ଫାଷ୍ଟ ଲେଫ୍ଟ ସାଇଡ଼କି ଆଣ, ଏକ୍ସ ମାଇନସ୍ 12, ରୁଟ୍ ଏକ୍ସଟା ରାଇଟ୍ ସାଇଡ଼୍ ଗଲେ କେତେ ହେଇଯିବ? ପ୍ଲସ୍ ରୁଟ୍ ଏକ୍ସ। ବୁଝିପାରିଲ? ତାପରେ କ'ଣ କରିବା? ଉଭୟ ପଟର ସ୍କୋୟାର କରିବା। ତାହେଲେ ଏକ୍ସ ମାଇନସ୍ 12ର whole square equal to root ଏକ୍ସର ହୋଲ୍ ସ୍କୋୟାର। ଏଇଟା ହେଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେଇଭଳିଆ ପୂର୍ବରୁ ଯାହା କରିଥିଲା ଆମେ a minus b whole square, a square minus 2ab plus b square equal to root ଏକ୍ସର square କେତେ? ଏକ୍ସ। ହେଲା, ତାପରେ କରିବି ଏକ୍ସ ସ୍କୋୟାର ମାଇନସ୍ 12 ଦୁଗୁଣେ 24 ଏକ୍ସ ପ୍ଲସ୍ 12ର ସ୍କୋୟାର କେତେ? 144 equal x। ଏକ୍ସଟା ଲେଫ୍ଟ ସାଇଡ଼୍କି ନେଇ ଆସ, x square minus 24x minus x plus 144 equal to 0। ହେଲେ x square minus 25x plus 144 equal to 0। ଏଇଟା ଏବେ ହେଇଗଲା କ'ଣ ଆମର ଗୋଟେ ଦ୍ବିଘାତୀ ସମୀକରଣ। ବୁଝିଲ? କହିଛି ସଂଖ୍ୟାଟି ବାହାର କର, ଅର୍ଥ ଏକ୍ସର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ତେଣୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କେମିତି କରିବା? ଏଇ ଦ୍ବିଘାତୀ ସମୀକରଣଟାକୁ ଯଦି ଆମେ ସମାଧାନ କରିବା, ତାହେଲେ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିବ। ଦ୍ବିଘାତୀ ସମୀକରଣ ସମାଧାନ ପାଇଁ ଆମେ ଛୋଟବେଳେ ପଢ଼ିଛେ ଗୋଟେ ଅଷ୍ଟମ ନବମ କ୍ଲାସ୍ରେ କ'ଣ? ମଧ୍ୟପଦ ଭାଙ୍ଗି, ମିଡିଲ୍ ଫ୍ରାକ୍ସନ୍। ଯଦି ମିଡିଲ୍ ଫ୍ରାକ୍ସନ୍ ନ କରିପାରିବା, ଆଉ କ'ଣ ଏବେ ନୂଆ ଗୋଟେ ଶିଖିଛେ ଦ୍ବିଘାତ ସମୀକରଣ ସୂତ୍ର ପ୍ରୟୋଗ କରିକି। ସୂତ୍ରଟା କ'ଣ? ସେମିତି ବି ଆମେ କରିପାରିବା। କ'ଣ ସେ ସୂତ୍ରଟା ଅଛି ଆମର? X equal to minus b Plus minus b square minus 4 a ସିର root over by 2 a ହେଲା। ତାହେଲେ ଏଠି ଆମର ଦେଖ ଏ କେତେ ଅଛି? ଏ ଅଛି ଏକ୍ସ ସ୍କୋୟାରର ସହଗ ହେଲା ଏ 1। ବି କେତେ ଅଛି? ଏକ୍ସର ସହଗ ହେଲା -25। ସି କେତେ ଅଛି? 144। ଏବେ ଆମେ କେମିତି ତାହେଲେ ଦେଖ କରିବା। Implies that x equal to minus b ଅର୍ଥ ମାଇନସ୍ ହୋଲ୍ ବିର ମୂଲ୍ୟ ହେଲା -25 plus minus b square ମାନେ -25ର square minus 4 into a ହେଲା କେତେ? 1 ଇଣ୍ଟୁ ସି ହେଲା 144ର କ'ଣ root over by 2 into a ହେଲା 1 ହେଲା। Minus of minus 25, minus minus plus 25, plus minus ପିଲା -25ର ସ୍କୋୟାର ହେଲା 625, ମାଇନସ୍ ଏଟାକୁ 4 into 1 4, 4 into 144 କେତେ ହେବ? 4 4 16, 6 ରେଖା ହେଲା 1, 7 1 5, 576 root over by 2 ହେଲା 25 ପ୍ଲସ୍ ମାଇନସ୍ ଏଇଟା ମାଇନସ୍ କଲେ ହେଇଯିବ କେତେ? 15 6 9, 49ର ରୁଟ୍ ଓଭର ବାଇ 2। ତାହେଲେ 25 plus minus 49 root over 7 by 2। ତାହେଲେ ଏବେ ପ୍ଲସ୍ ମାଇନସ୍ 7 ଆସିଲେ ତାହେଲେ 7କୁ ଥରେ ପ୍ଲସ୍ରେ ନେବି, 7କୁ ଆଉ ଥରେ ମାଇନସ୍ରେ ନେବି, ତାହେଲେ ଦୁଇଟା ଭ୍ୟାଲ୍ୟୁ ବାହାରିବ। ଏକ୍ସ ଇକ୍ୱାଲ୍ ଟୁ 25 ପ୍ଲସ୍ 7 ବାଇ 2 ହେଲା 25 7 କେତେ? 32 ବାଇ 2, 16। ବିଟା ଇକ୍ୱାଲ୍ ଟୁ 25 ମାଇନସ୍ 7 ବାଇ 2 କେତେ ହେଲା? 15ରୁ 7 ଗଲେ 8, 18 ବାଇ 2 କେତେ? 9। ତାହେଲେ ଏକ୍ସର ଦୁଇଟା ଭ୍ୟାଲ୍ୟୁ ବାହାରି ପାରିବ, ଏକ୍ସ ଇକ୍ୱାଲ୍ ଟୁ 16 ହେଇପାରିବ କିମ୍ବା 9 ବି ହେଇପାରିବ। ଅର୍ଥ ଗୋଟେ ସଂଖ୍ୟା ଯେଉଁ ପଚାରିଛି, ସଂଖ୍ୟାଟା ଆମେ 16 ନେଇପାରିବା, 9 ବି ନେଇପାରିବା। ବୁଝିହେଲା? ହେଲା, ଓକେ। ଆଚ୍ଛା ପିଲେ, ଫାର୍ଷ୍ଟଟା ସରିଲା, ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ଆମର ଦେଇଛି, ସେକେଣ୍ଡ ବିଟ୍ ବି ସହଜ କୋଶ୍ଚିନ୍ ଅଛି। କ'ଣ ଦେଇଛି? ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି ହେଲେ 41 ବାଇ 20, ତାହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ପିଲେ ମୁଁ ଫାଷ୍ଟରୁ କହିଛି ସବୁବେଳେ ସଂଖ୍ୟାଟିକୁ ଫାଷ୍ଟ କେତେ ଧରିବା? ଏକ୍ସ ଧରିବା। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟା ହେଲା କେତେ ଆମର? ଏକ୍ସ ନେବା। ତାପରେ ତାର ବ୍ୟୁତ୍କ୍ରମ କହିଛି, ତାହେଲେ ଏକ୍ସରେ ବ୍ୟୁତ୍କ୍ରମ କେତେ? ତାହେଲେ ତାର ବ୍ୟୁତ୍କ୍ରମ ତାର ବୋଲି କାହାର? ଏକ୍ସର। ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ବୁଝିଲ? ତାହେଲେ କୋଶ୍ଚିନ୍ ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ କହିଲା ଦୁଇଟା ଯାକର ସମଷ୍ଟି ହେଉଛି 41 ବାଇ 20। ହଁ, 41 ବାଇ 20 ହେଲା। ତାହେଲେ ସମଷ୍ଟି ଅର୍ଥ ୟାର ଆଉ ୟାର ସମଷ୍ଟି x plus 1 by x equal 41 by 20। ତାହେଲେ ଇମ୍ପ୍ଲାଇଜ୍ that ଏ ଦୁଇଟାକୁ ଆଡ଼୍ କରିବା, ଆଡ଼୍ କଲା ପରେ ଯାଇକି ଆମକୁ ଦ୍ବିଘାତ ସମୀକରଣ ମିଳିବ। ତାହେଲେ ଆଡ଼୍ କଲେ କ'ଣ ହେବ? LCM ହେବ x x x x square plus x into x divided by x 1 into 1 1 equal 41 by 20। ତାପରେ ଏଇଠି ଆମକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିବା। କେମିତି କରିବା? ଏକ୍ସ ସ୍କୋୟାର ପ୍ଲସ୍ 1କୁ 20ରେ, ଏକ୍ସକୁ 41ରେ। ତାହେଲେ 20 into x square plus 1 equal to 41 x। ତାହେଲେ ହେବ 20 ଏକ୍ସ ସ୍କୋୟାର ପ୍ଲସ୍ 20 ଇକ୍ୱାଲ୍ ଟୁ 41 ଏକ୍ସ। 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 equal to 0। ଏବେ ଆମକୁ ମିଳିଗଲା କ'ଣ? ଦ୍ବିଘାତୀ ସମୀକରଣଟେ ମିଳିଗଲା। ଆମେ ଏଇ ଦ୍ବିଘାତୀ ସମୀକରଣ ଯଦି ସଲ୍ଭ କରିବା ତାହେଲେ ଆମର କ'ଣ ଏକ୍ସର ଭ୍ୟାଲ୍ୟୁ ପାଇପାରିବା। ହେଲେ ସଲ୍ଭ କରିବା ପାଇଁ କ'ଣ କେମିତି ସଲ୍ଭ କରିବାକୁ କହିଥିଲେ? ଫାଷ୍ଟ ଦେଖ ଏ ଇକ୍ୱାଲ୍ ଟୁ ଏଠାରେ ଏ ହେଲା 20, ବି ହେଲା -41, ସି ହେଉଛି କେତେ? 20। ତାହେଲେ ଆମେ ଏକ୍ସ ବାହାର କରିବା ସୂତ୍ର କ'ଣ କହିଥିଲେ? ଏକ୍ସ ପାଇଁ ସୂତ୍ର କ'ଣ ଅଛି? Minus b plus minus b square minus 4 a ସିର root over by 2 a। ଆମେ ଏଇ ଫର୍ମୁଲାଟାରେ ଏ ଆଉ ବି ଆଉ ସିର ଭ୍ୟାଲ୍ୟୁ ପୁଟ୍ କରିକି କ'ଣ କରିପାରିବା ନା ଏକ୍ସର ମୂଲ୍ୟ ବାହାର କରିପାରିବା। ଏଇଟା ତୁମେ ସବୁ ନିଜେ କରିବାକୁ ଟ୍ରାଏ କର, କାରଣ ଏଇଟା ନିଜେ କରିପାରିବ। ଏମିତି 2 ଏରେ ଆମର ଗୁଡ଼ାଏ ଗଣିତ ଅଛି, ଦ୍ବିଘାତୀ ସମୀକରଣ ପ୍ରୟୋଗ କରିକି ଆମେ ବାହାର କରିଥିଲେ। ଏଇଟା ବି ଇଜି ଅଛି, ଏଇଟା ବି ନିଜେ ଘରେ କରିପାରିବ। ହଉ, ନେକ୍ସଟ ଥାର୍ଡ଼ଟା ଦେଖିବା। ଥାର୍ଡ଼ ବିଟ୍ ବି ଇଜି ଅଛି। କ'ଣ ହେଲା? ସହଜ କୋଶ୍ଚିନ୍। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ପୁଣି ଆସିଲେ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା। ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ଆଗରୁ ବି ପଢ଼ିଛେ, ଏବେ ବି ପଢ଼ିବା ପୁଣି। ତାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ 11 ବାଇ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିରୂପଣ କରିବା ପାଇଁ ଆବଶ୍ୟକୀୟ ଦ୍ବିଘାତୀ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ପିଲା, ଏଠି ଆସିଲା କ୍ରମିକ ପୂର୍ଣ୍ଣ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ପାଖାପାଖି କହିଥିଲି, 4ର କ୍ରମିକ 5, 5ର କ୍ରମିକ 6, ମାନେ ଗୋଟେ ଆଉ ଗୋଟେ ଏଠୁ 1 ଅଧିକା ହେଲା କ୍ରମିକ। ତାହେଲେ ମୁଁ ଏଠି ଫାଷ୍ଟ ସେଇଭଳିଆ କରିବା। ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା ଏକ୍ସ, ତାର କ୍ରମିକ କିଏସ ହେବ? ବୁଝେଇଥିଲି, 1 ନମ୍ବରରେ ବୁଝା ହେଇଛି, ତାଠୁ 1 ଅଧିକା, ଅର୍ଥାତ୍ ଏକ୍ସ ପ୍ଲସ୍ 1। ଆଚ୍ଛା, କହିଛି ଇଏ ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ତାର କ୍ରମିକ, ଦୁଇଟା ଯାକର ବ୍ୟୁତ୍କ୍ରମ। ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ ହେବ ପିଲେ? ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ସେଇଭଳିଆ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ? 1 by x plus 1। ଏଇ ଯେଉଁ ଦୁଇଟା ବ୍ୟୁତ୍କ୍ରମ ବାହାରିଲା, ଏଇଟା ଭଗ୍ନ ସଂଖ୍ୟା ଦୁଇଟା ବାହାରିଲା। ଗୋଟେ ହେଲା 1 ବାଇ ଏକ୍ସ, ଯେଉଁଟାକି ଗୋଟେ ଭଗ୍ନ ସଂଖ୍ୟା, 1 by x plus 1 ବି ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ସେ ଦୁଇଟାର ଯୋଗଫଳ କହିଛି 11/30। କହିଲା କି ସେ ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଗୋଟେ ପୂର୍ଣ୍ଣ ସଂଖ୍ୟା ତାର କ୍ରମିକ ସଂଖ୍ୟା, ସେ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା, ତାଙ୍କର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ 11/30। ଅର୍ଥ ପ୍ରଶ୍ନାନୁସାରେ କ'ଣ କରିବା? ଏଇ ଯେଉଁ ଦୁଇଟା ଭଗ୍ନ ସଂଖ୍ୟା ବାହାରିଲା, ୟାଙ୍କର ସମଷ୍ଟି କେତେ? 11/30। ମାନେ 1 by x plus 1 by x plus 1 equal to 11/30। 11/30 ଦେଇଛି ତ, 11/30 ହେଲା। ଏବେ ୟାକୁ ପୁଣି ଆମେ ଗୋଟେ କ'ଣ କରିବା? ଦ୍ବିଘାତ ସମୀକରଣରେ ପରିଣତ କରିବା। କେମିତି? ଦୁଇଟାକୁ ମିଶାଇ ଦେବା। ଏକ୍ସ ଆଉ ଏକ୍ସ ପ୍ଲସ୍ 1ର ଲସାଗୁ ଅଛି x into x plus 1। ଲସାଗୁକୁ ହରରେ ହରିବା। ହରରେ ହରିବା ମାନେ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 1କୁ ଏକ୍ସରେ ଯଦି ହରିବି, ଏକ୍ସକୁ ଏକ୍ସ କ'ଣ ହେବ? କଟିଯିବ, ରହିବ କେତେ? X plus 1। X plus 1 into 1 କେତେ ହେବ? ଏକ୍ସ ପ୍ଲସ୍ 1। ବୁଝିଲ? ପ୍ଲସ୍ ଏକ୍ସ, ଏଇଟାକୁ ପୁଣି ଏକ୍ସ ପ୍ଲସ୍ 1ରେ ହରିବା। ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1ରେ ହରିଲେ ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 କଟିଯିବ, କଟିକି ରହିବ ଖାଲି ଏକ୍ସ। ତାହେଲେ ଏକ୍ସ ଇଣ୍ଟୁ 1 କେତେ? ଏକ୍ସ ଇକ୍ୱାଲ୍ 11/30। ବୁଝିଲା? ଜଷ୍ଟ ଏଠି ମିଶାଣ କରାହେଲା, ଆଉ କିଛି ନାହିଁ। ଯେମିତି ଆମେ ଭଗ୍ନ ସଂଖ୍ୟାରେ ମିଶାଣ କରେ, ସେଇଭଳିଆ ଏଠି ଖାଲି ମିଶାଇଲେ, ଆଉ କିଛି ବି କରିନି ଏକ୍ସଟ୍ରା। ବୁଝିଲ? ତାପରେ ଦେଖ, ଉପରେ ହେଲା ଏକ୍ସ ପ୍ଲସ୍ ଏକ୍ସ ହେଇଗଲା ଆମର 2x plus 1 by ଏଇଟାକୁ ଗୁଣିଦେବା, x x x square plus x into 1 x equal to 11/30। ତାପରେ କାମ କ'ଣ? ବଜ୍ର ଗୁଣନ। 30କୁ ଏଥିରେ, 11କୁ ଏଥିରେ। ତାହେଲେ 11 into x square plus x equal to 30 into 2x plus 1 ହେଲା। ତାପରେ 11 ଇଣ୍ଟୁ ଏକ୍ସ ସ୍କୋୟାର ହେଲା କେତେ? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ୍ ଟୁ 30 into 2x ହେଲା କେତେ? 60 ଏକ୍ସ ପ୍ଲସ୍ 30। ବୁଝିପାରିଲ? ତାପରେ ପୁଣି ସବୁ ଲେଫ୍ଟ ସାଇଡ଼୍କି ନେଇ ଆସ। 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 60 ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ 0। ତାପରେ 11 ଏକ୍ସ ସ୍କୋୟାର, 11 ଏକ୍ସ ମାଇନସ୍ 60 ଏକ୍ସ, 10ରୁ 1 ଗଲେ 9, 5 1 ଗଲେ 4, 49 ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ 0। ଏଇଟା ପିଲା ଆସିଗଲା ଆମର କ'ଣ? ଦ୍ବିଘାତୀ ସମୀକରଣ ଫର୍ମରେ ଆମେ ଆକୁ ପାଇଗଲେ। ତାପରେ ଆକୁ କ'ଣ କରିବା? ଏଥିରେ ଏର ଏଠି ଏ ଅଛି କେତେ? 11। ବି ଅଛି ଆମର ମାଇନସ୍ 49, ସି ଅଛି ଆମର ମାଇନସ୍ 30। ବୁଝିଲ? ତାପରେ ଏଠୁ ଆମେ ଏକ୍ସ ବାହାର କରିବା। କେମିତି ଏକ୍ସ ବାହାର କରିବ? X equal to minus b plus minus b square minus 4 a sir root over by 2a। ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିକିରି ଆମେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସ ମୂଲ୍ୟ ବାହାରି ପଡ଼ିଲେ ଯାହା ବାହାରିବ ସେଇଟା ହେବ ସଂଖ୍ୟା, ତା ଦେହରେ ଏକ ମିଶାଇ ଦେଲେ ତାର କ୍ରମିକ ସଂଖ୍ୟା ବାହାରି ପଡ଼ିବ। ଆଉ ବୁଝିପାରିଲ ତ? ହଉ ପିଲାମାନେ, ଆମେ ଆଜି 2Bର ଏତିକି କୋଶ୍ଚିନ୍ ଡିସ୍କସନ୍ କରିଲେ। ଆଉ ବି ଗୁଡ଼ାଏ କୋଶ୍ଚିନ୍ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ହେଲା? ଆଉ ଯଦି ବା କାହାର କିଛି ଏଇ ଭିତରୁ ଡାଉଟ୍ ରହୁଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, ଆମେ ତାକୁ ତୁମ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଚେଷ୍ଟା କରିବୁ। ହେଲା? ବର୍ତ୍ତମାନ ଏଥିପାଇଁ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.